ପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖରିତ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ଘରେ ଘରେ ଉତ୍ସାହର ମାହୋଲ ଜମିଲାଣି। ଦୂରଦୂରାନ୍ତରୁ ପରିବାର ସଦସ୍ୟ ଘରକୁ ଆସିଲେଣି। ନୂଆଖାଇ ପ୍ରସ୍ତୁତିରେ ଲାଗିଛନ୍ତି ସମସ୍ତେ। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଇଷ୍ଟ ଦେବୀଙ୍କଠାରେ ଅର୍ପଣ କରିବାର ପର୍ବ ହେଉଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଛି ନୂଆ ସିନ୍ଦୁର। ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବା ପରେ ମା ସମଲେଶ୍ୱରୀଙ୍କ ପାର୍ଶ୍ୱରେ ଥିବା 115 ଗୋଟି ଦେବାଦେବୀଙ୍କୁ ନୂଆ ସିନ୍ଦୁର ଲାଗି କରାଯାଇଥିଲା। ପୂଜକମାନେ ମିଶି ଏହି କାର୍ଯ୍ୟ ସମାପନ କରିଥାନ୍ତି। ସିନ୍ଦୁର ଲାଗି ପରେ ମନ୍ଦିରର ଚତୁଃପାର୍ଶ୍ୱକୁ ସଫା କରାଯାଏ। ଏହାପରେ ମାଙ୍କଠାରେ ଲାଗି ହୋଇଥିବା ଗହଣାକୁ ମଧ୍ୟ ସଫା କରାଯାଏ। ମନ୍ଦିର ପ୍ରଶାସନ, ପୂଜକ ଓ ପୋଲିସର ଉପସ୍ଥିତିରେ ଏହି ଗହଣା ସଫା କରାଯାଇଥାଏ। ନୂଆଖାଇ ପାଇଁ ଚଳଚଞ୍ଚଳ ମା ସମଲେଶ୍ୱରୀଙ୍କ ପୀଠ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୂଆଖାଇକୁ ବ୍ୟବସ୍ଥିତ ଢଙ୍ଗରେ କିପରି ପାଳନ କରାଯିବ, ସେ ନେଇ ସମସ୍ତ ପ୍ରକାର ଭକ୍ତମାନଙ୍କ ପାଇଁ ସୁବିଧା କରାଯାଇଛି। ଏଥିପାଇଁ ପୂଜକମାନେ ମା ସମଲେଶ୍ୱରୀଙ୍କ ପାର୍ଶ୍ୱରେ ଥିବା 115 ଗୋଟି ଦେବାଦେବୀଙ୍କୁ ସିନ୍ଦୁର ଲାଗି କରିଛନ୍ତି। ସେହିପରି ମାଙ୍କ ଗମ୍ଭୀରା ମଧ୍ୟ ପୂଜକମାନେ ସଫା କରିଛନ୍ତି।
ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଜାଣିଥିବେ କି ଆମ ନୂଆଖାଇ ପର୍ବ ଯାଇ ଗଣପର୍ବ ଆମେ ହିସାବରେ ପାଳନ କରୁ। ସେଥିପାଇଁ ଦେଖୁନ୍, ଗାଁ ଗାଁରେ ସବୁ ସଜବାଜ ଚାଲିଛି। ବର୍ତ୍ତମାନ ଆମେ ମନ୍ଦିରରେ ବି ସେଇ ନୂଆଖାଇ ପର୍ବ ପାଇଁ ସବୁ ସଫା ରଫା ସରିଲାଣି। ଏବେ ଆଜି ମାଆଙ୍କର ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ସିନ୍ଦୁର ଆମେ ଲେପୁଛୁ। ଯେଉଁ ତିଥି ଅନୁସାରେ ଲଗ୍ନ ବାହାରିଛି, ସେ ଲଗ୍ନ ଅନୁସାରେ ଆମେ ମାଆଙ୍କୁ ଭୋଗ ଅର୍ପଣ କରିବୁ।
ଆସନ୍ତାକାଲି ମାଙ୍କୁ ନୂଆ ବେଶ କରାଯିବ। ମା କାଲି ନୂଆ ଶାଢ଼ୀ, ଚୁଡ଼ି, ଗହଣା, ମନ୍ଦାର ମାଳ ଆଦିରେ ନୂତନ ବେଶ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ସକାଳ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ଏଥିପାଇଁ ମନ୍ଦିରରେ ସକାଳ 6ଟାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିବ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ କାଲି ନବାନ୍ନ ଲାଗି ହେବ। ଚାଷୀ ତାର ଉତ୍ପାଦିତ ପହିଲି ଶସ୍ୟକୁ ନିଜର ଜମିରେ ପୂଜା କଲା ପରେ ଇଷ୍ଟଦେବୀଙ୍କୁ ଅର୍ପଣ କରି ନବାନ୍ନ ଗ୍ରହଣ କରିବେ। ନୂଆ ଖାଇବା ପରେ ଭେଟଘାଟ ହୋଇଥାଏ। ଗୁରୁଜନମାନଙ୍କୁ ସମସ୍ତେ ଜୁହାର କରିବାର ପରମ୍ପରା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମାଙ୍କର ସିନ୍ଦୁର ମଖା ମାନେ ଚାଲିଛି, ଲେପା ଚାଲିছে। ସବୁ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି 115ଟାଙ୍କ, ସମସ୍ତଙ୍କୁ ସିନ୍ଦୁର ମଖାଯିବା। ନୂଆଖାଇ ଦିନ ସକାଳୁ 5ଟାରୁ ମାଙ୍କୁ ଆମେ ଗଙ୍ଗା ଜଳ ଦେଇ ଗଧେଇ ଗୁଧା କରି ପୁରା ତାଙ୍କୁ ଫୁଲ ସୁନା ଅଳଙ୍କାର ସଜେଇ କରି ମନ୍ଦିର କବାଟ ବନ୍ଦ କରିଦେବୁ। ଠିକ୍ ମାଙ୍କ ଯେନ୍ ଲଗ୍ନ ବାହାରିଛେ, ଲଗ୍ନ 10:27, 10:42 ଯେନ୍ ବାହାରିଛେ, ସେତେବେଳେ ମାନେ ସମସ୍ତଙ୍କ ପୂଜକଙ୍କର ନବାନ୍ନ ମାନେ ଆସିବା। ନବାନ୍ନ ଭିତରେ ଯାଇକରି ମାଙ୍କ ଶଙ୍ଖ ଧ୍ୱନି ବାଜିବା ସେ ଲଗ୍ନ ଟାଇମ୍ରେ। ତାପରେ ମାଙ୍କୁ ନବାନ୍ନ ଲାଗ୍ବା। ନବାନ୍ନ ଲାଗି ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ ସମସ୍ତଙ୍କୁ, ସେ 15ଟା ଅଛନ୍ ଯେନ୍, ସମସ୍ତଙ୍କୁ ନବାନ୍ନ ଲାଗ୍ବା।